ରହିଯାଅ କାମ୍ୟା ମାଉସୀ। କାମ୍ୟା ମାଉସୀ, କିଛି ନିଷ୍ପତ୍ତି ଶୁଣେଇବା ଆଗରୁ ଏକଥା ବି ନିଶ୍ଚୟ ଜାଣିବା ଉଚିତ ଯେ ସତରେ କ'ଣ ଆଇନ ଅନୁସାରେ ଉର୍ବି ମିଠୁ ଭାଇଙ୍କ ଜମି ବାଡ଼ି ଘର ଦ୍ୱାରର ହକଦାର?
ଆଚ୍ଛା, ତୁ ତାହେଲେ ମତେ ଆଇନ କାନୁନ ପାଠ ପଢ଼େଇବୁ? ଓ, ଓକିଲ ବାବୁଙ୍କୁ ବି ସାଥିରେ ନେଇକି ଆସିଛୁ।
ଇତି, ଏ ସବୁ କ'ଣ? ଆଉ ଏ ଆଡଭୋକେଟ୍ କିଏ? ଆଉ ତମେ ୟାଙ୍କୁ କାହିଁ ସାଥିରେ ନେଇ ଆସିଛ?
ଆରେ ବାବା, ଇଏ ଆଡ଼ଭୋକେଟ୍ ନଳିନୀକାନ୍ତ ବାବୁ, ଆମ ମିଠୁର ଓକିଲ।
ନମସ୍କାର ଆଜ୍ଞା, ନମସ୍କାର।
ଠିକ ଅଛି, ଭଲ କରିଛୁ ତୁ ଇତି ଓକିଲ ବାବୁଙ୍କୁ ସାଥିରେ ଆଣି। ଏବେ ସେ ହିଁ ତତେ ବୁଝେଇବେ ଆଇନ କ'ଣ କହୁଛି। କ'ଣ ଓକିଲ ବାବୁ, ଏବେ ଆପଣଙ୍କ କଥା ସମସ୍ତେ ମାନିବେ ନା? କହିଦିଅନ୍ତୁ, ଆଇନ ଅନୁସାରେ ମିଠୁ ବାବୁଙ୍କ ସମ୍ପତ୍ତି କାହା ନାଁରେ ହବ?
ଆଜ୍ଞା କାମ୍ୟା ମ୍ୟାମ୍, ଆଇନ ଅନୁସାରେ ମିଠୁ ବାବୁଙ୍କର ଦେହାନ୍ତ ପରେ ତାଙ୍କର ସବୁ ଜାଗାବାଡ଼ି, ବିଜନେସ୍, ପଇସା ପତ୍ର ତାଙ୍କ ସ୍ତ୍ରୀ ଉର୍ବି ଦାସଙ୍କ ନାଁରେ ହେବା କଥା।
ଆପଣମାନେ ସମସ୍ତେ ଶୁଣିଲେ ତ ଆଇନ କ'ଣ କହୁଛି?
ହେଲେ ମିଠୁ ବାବୁଙ୍କର ଇଚ୍ଛାପତ୍ର ଅନ୍ୟ କିଛି କହୁଛି।
ଆପଣଙ୍କ କହିବାର ମାନେ କ'ଣ?
ମାଉସୀ, ମିଠୁ ଭାଇଙ୍କ ୱିଲ୍ ଅନୁସାରେ ତାଙ୍କର ପ୍ରପର୍ଟି, ଜମିବାଡ଼ି, ତାଙ୍କର ସବୁ କିଛି ଉର୍ଭିକୁ ମିଳିବ, କାରଣ ସେ ତାଙ୍କର ସବୁ କିଛି ପିଇସା ଓ ପିଇସିଙ୍କ ନାଁରେ କରିଦେଇଛନ୍ତି, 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 କରିଦେଇଛନ୍ତି।
ତୁ ଯେତେବେଳେ ତାକୁ କହିଥିବୁ ସାହାଯ୍ୟ କରିବାକୁ, ସେ ତ ମନା କରିନଥିବ, ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯାଇଥିବ ତତେ ସାହାଯ୍ୟ କରିବାକୁ, ନାଇଁ କି? ତୁ ତାକୁ ଆଙ୍ଗୁଠି ଧରଉଛୁ, ତାପରେ ସେ ହାତ ଧରିବ, ଆଉ ତାପରେ ସିଧା ଯାଇକି ତୋ ମୁଣ୍ଡ ଉପରେ ବସିବ। ତୁ ଏ ପରିବାରର ମାନ ମର୍ଯ୍ୟାଦା ସବୁବେଳେ ଉପରେ ରଖିଛୁ, ଆଉ ଏବେ ତୋ ଦ୍ୱାରା ଯେମିତି କିଛି ଭୁଲ ନ ହେଇଯାଏ। ପବିତ୍ରା, ତୁ ସମରଙ୍କୁ ସାହାଯ୍ୟ ମାଗିଲୁ ବୋଲି ମତେ ବ୍ୟସ୍ତ ଲାଗୁନି, ମତେ ଡର ଲାଗୁଛି କାଳେ ସମର ଏସବୁ କଥାରୁ ଭୁଲ ମାନେ ବାହାର କରିବେ, ଆଉ ତା ଯୋଗୁଁ ତୋର ଆଉ ପ୍ରଧାନ ପରିବାରର ସମାଜ ଆଗରେ ବଦନାମ ହେଇଯିବ।
ତ କଫି ପିଆ ସରିଲା?
ମାନେ ଏଇ ପିଇବା ଆରମ୍ଭ କରୁଛି।
ତୁ ମୋତେ ଦେଖା କରିବା ପାଇଁ ଆସିଛୁ ନା? ଭିତରକୁ ଆସ।
କ'ଣ ହେଇଛି ପବିତ୍ରା ମ୍ୟାଡ଼ାମ୍? ଆପଣଙ୍କର ମୁଡ୍ ଠିକ୍ ନାହିଁ କି?
ନାଇଁ, ମୁଁ ଠିକ୍ ଅଛି।
ଆପଣଙ୍କୁ ଦେଖିଲେ କାହିଁ ସେମିତି ଜମାରୁ ଲାଗୁନି। କ'ଣ ହେଇଛି କୁହନ୍ତୁ?
ମୁଁ କହିଲି ନା ଆପଣଙ୍କୁ ମୋ ମୁଡ୍ ଠିକ୍ ଅଛି ବୋଲି। ପ୍ଲିଜ୍ ଯାଆନ୍ତୁ ଆପଣ ଏଠୁ।
ପବିତ୍ରା ମ୍ୟାଡ଼ାମ୍, ମୁଁ ଏତେ ଛୋଟ ପିଲା ନୁହେଁ ଯେ କିଛି ଜାଣିପାରିବିନି। ମୁଁ ବେଶ ବୁଝିପାରୁଛି ଆପଣଙ୍କ କିଛି ଗୋଟେ ହେଇଛି। କ'ଣ ହେଇଛି ମୋତେ କୁହନ୍ତୁ।
କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ଆପଣ? ମୋ ମୁଡ୍ କାହିଁକି ଖରାପ ଅଛି କି ମୋର କ'ଣ ହେଇଛି, ଏଇଆ ନା ଆଉ କିଛି? ଦେଖନ୍ତୁ ସମର ବାବୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଆପଣ ମୋଠୁ ଦୂରେଇ ରୁହନ୍ତୁ। ଆଜି ମୋର ସେମିତି ଅସୁବିଧା ଥିଲା ବୋଲି ଆପଣଙ୍କୁ ମୋତେ ଡାକିବା ପାଇଁ ପଡ଼ିଲା, ଆପଣଙ୍କଠୁ ସାହାଯ୍ୟ ନେବାକୁ ପଡ଼ିଲା, ନହେଲେ ମୁଁ ଆପଣଙ୍କୁ କେବେ ବି ସେଠିକି ଡାକିନଥାନ୍ତି। ସମର ବାବୁ, ମୁଁ ଚାହେଁନି ଏ ସମାଜ ଆମକୁ କିଛି ଖରାପ ନଜରରେ ଦେଖୁ, ଲୋକେ ନାନା କଥା ଆଲୋଚନା କରନ୍ତୁ କି ଆମ ଉପରକୁ କି ଆଙ୍ଗୁଠି ଉଠାନ୍ତୁ।
ତାହେଲେ ଆପଣଙ୍କୁ କ'ଣ ଭୁଲ ଲାଗୁଛି ପବିତ୍ରା ମ୍ୟାଡ଼ାମ୍? ଆପଣଙ୍କର ନୀରବତା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ତାହେଲେ ଅନ୍ୟ ବିଷୟରେ କାହିଁକି ଭାବିବା? ପବିତ୍ରା ମ୍ୟାଡ଼ାମ୍, ଏ ଜୀବନ ହେଉଛି ଆପଣଙ୍କର। ଏ ଜୀବନକୁ ଆପଣ କେମିତି ବଞ୍ଚିବେ, କ'ଣ କରିବେ, କ'ଣ ନ କରିବେ, ଏସବୁ ଆପଣଙ୍କ ଉପରେ ନିର୍ଭର କରେ।
ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ।
ସେମିତି ହୁଏନି ସମର ବାବୁ। ଆମକୁ ବହୁତ ଜିନିଷରେ ଧ୍ୟାନ ରଖିବାକୁ ପଡ଼ିଥାଏ, ଆଉ ଆମର ଗୋଟିଏ ଛୋଟିଆ ଭୁଲ ଆମକୁ ଲୋକଙ୍କ ନଜରରେ ଛୋଟ କରିଦିଏ। ଆଉ ଆପଣ ଏକଥା ବି ଭୁଲନ୍ତୁନି, ମୁଁ ଗୋଟେ ବିବାହିତ ଝିଅର ମା, ତା ନିଜର ଗୋଟେ ପରିବାର ଅଛି, ଶାଶୁଘର ଲୋକ ଅଛନ୍ତି। ମୁଁ ଚାହୁଁନି ମୋ ଯୋଗୁଁ ତା ଜୀବନ କି ତା ଶାଶୁ ଘରେ କିଛି ବି ଡିଷ୍ଟର୍ବ ହଉ, କି ମୋର ସେ ପରିବାର ଉପରେ ଟିକେ ବି ଆଞ୍ଚ ଆସୁ ଯୋଉ ପରିବାର ବୋହୂ ମୁଁ।
ପବିତ୍ର ମ୍ୟାଡ଼ାମ୍, ଆପଣ ଯଦି କିଛି ଭୁଲ କରିନାହାନ୍ତି, ଆପଣ ଯଦି ପ୍ରତ୍ୟେକ କ୍ଷେତ୍ରରେ ଠିକ୍ ଅଛନ୍ତି, ତାହେଲେ ଆପଣ ଡରୁଛନ୍ତି କାହିଁକି? ଆଉ ବାକି ରହିଲା ଏ ସମାଜ, ଆଉ ଏ ସମାଜରେ ବାସ କରୁଥିବା ଲୋକମାନେ, ସେ ଲୋକମାନଙ୍କର ପ୍ରକୃତି ତ ସେୟା। ଆପଣ ଭଲ କରନ୍ତୁ କିମ୍ବା ମନ୍ଦ, ଭୁଲ କରନ୍ତୁ କିମ୍ବା ଠିକ୍ କରନ୍ତୁ, ଲୋକମାନଙ୍କର ଯଦି ଆପଣଙ୍କ ଉପରକୁ ଆଙ୍ଗୁଠି ଉଠେଇବାର ଥିବ ନା, ସେମାନେ ଯେମିତି ହେଲେ ବି ଆଙ୍ଗୁଠି ଉଠେଇବେ।
ସମର ବାବୁ, ଆପଣଙ୍କର ଯାହା ବୁଝେଇବାର ଥିଲା ଆପଣ ବୁଝେଇଦେଲେ। ଆଉ ଆପଣ ଯଦି ଏବେ ମୋ କଥା ବୁଝିପାରୁଥାନ୍ତି ତାହେଲେ ଆପଣ ଜାଣିପାରୁଥିବେ ଆପଣଙ୍କୁ ଏବେ କ'ଣ କରିବାକୁ ହବ।
ମୁଁ ଏସବୁ ମାନିବିନି, ଏମିତି ହେଇପାରିବନି। ମତେ ଇଚ୍ଛାପତ୍ର ଦେଖାଅ। ଇଏ କେମିତି ପସିବଲ ହେଲା? ଇଏ କେମିତି ପସିବଲ ହେଲା? ମାଉସୀ, ମିଠୁ ବାବୁ ଉର୍ବି ଛଡ଼ା ଆଉ ଏ ପ୍ରପର୍ଟି କାହା ନାଁରେ କରିପାରିବେନି। ମୁଁ ଏ ୱିଲ୍କୁ ମାନୁନି।
ମାଉସୀ, ଏ ୱିଲ୍ ତମ ସାମ୍ନାରେ ଅଛି, ତମେ ମାନ କି ନ ମାନ ସେଥିରେ କିଛି ଯାଏ ଆସେ ନାହିଁ।
କୋର୍ଟ ତ ୟାକୁ ହିଁ ମାନିବ ନା। ଆଉ ଏ ୱିଲ୍ ଦେଖିବା ପରେ କୋର୍ଟ ବି ସେୟା କହିବ ଯେ ମିଠୁ ଭାଇଙ୍କ ସବୁ ପ୍ରପର୍ଟିରେ କେବଳ ପିଇସା ଓ ପିଇସିଙ୍କ ଅଧିକାର ଅଛି, ଉର୍ବିର ନୁହେଁ।
ମିଠୁ ବାବୁ ତ ମୋତେ ବହୁତ ଭଲ ପାଆନ୍ତି, ସିଏ ମୋ ସହିତ ଏମିତି କେମିତି କରିପାରିବେ?
ହେଲେ ମୋ ପୁଅ ସେଇଆ କରିକି ଦେଖେଇଛି। ଜାଣିଛୁ ତୁ କାହିଁକି ମୋ ପୁଅ ଏମିତି କଲା? କାହିଁକି ନା ସିଏ ତ ଅନ୍ଧ ଭଳି ଚାହୁଁଥିଲା, ପାଗଳ ଭଳି ଭଲ ପାଉଥିଲା। ଆଉ ତା ଆଖିରୁ ତ ମିଛ ଭଲ ପାଇବାର ଅନ୍ଧ ପୁଟୁଳିଟା ଖସି ପଡ଼ିଥିଲା। ସେ ସବୁ କିଛି ଜାଣିପାରୁଥିଲା, ତାକୁ କିଛି ଅଜଣା ନଥିଲା। ତମ ମା ଝିଅଙ୍କ ଭାବନା ଏତେ ନୀଚ, ସେସବୁ ବିଷୟରେ ବି ତାକୁ ବେଶ ଜଣାଥିଲା। ଆଉ ତମେ ମା ଝିଅ ଦି ଜଣ ଯାକ ତାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲ, ସେ କଥାକୁ ସେ ଜାଣି ଯାଇଥିଲା। ମୁଁ ଜାଣିନି ଏସବୁ ସମ୍ପତ୍ତି ବାଡ଼ି ନେଇ ମୁଁ କ'ଣ କରିବି, ହେଲେ ତମ ମା ଝିଅ ଦି ଜଣକୁ ମୋ ପୁଅ ପରିଶ୍ରମର କଣି କଉଡ଼ିଟିଏ ବି ଦେବେନି।
ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ତାହେଲେ ଆସୁଛି। ୟା ପରେ ପ୍ରୋସିଡ଼ିଂ କେବେ କରିବେ ମୋତେ ଟିକେ ଇନଫର୍ମ କରିବେ।
Thank you ଓକିଲ ବାବୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ନମସ୍କାର।
ଆରବ, ତମେ ଏମିତି ଚୁପ୍ ହେଇକି ଛିଡ଼ା ହେଇଛ କାହିଁକି? କିଛି କହୁନ କାହିଁକି? ତମେ ମୋ ଉର୍ବି ପାଇଁ କିଛି କରୁନ କାହିଁକି? ତମେ ତ ସବୁବେଳେ ମୋ ଉର୍ବିର ସାଥ ଦେଇ ଆସିଥିଲ ନା?
ଆଣ୍ଟି, ଏଥିରେ ମୁଁ କ'ଣ କରିପାରିବି? ଏ ୱିଲ୍ ତ ମିଠୁ ଭାଇ ତିଆରି କରିଛନ୍ତି।
କାମ୍ୟା ମ୍ୟାଡ଼ାମ, ଆପଣ ଏସବୁ କଥା ମୋ ପୁଅକୁ କାହିଁ କହୁଛନ୍ତି?
ଶୁଣନ୍ତୁ, ଆପଣଙ୍କ ଝିଅ ସହିତ ମୋ ପୁଅର କୌଣସି ନେଣଦେଣ ନାହିଁ, ତେଣୁ ପ୍ଲିଜ୍ ମୋ ପୁଅକୁ ଡିଷ୍ଟର୍ବ କରିବା ବନ୍ଦ କରନ୍ତୁ।
କାମ୍ୟା ମ୍ୟାଡ଼ାମ, ଆପଣଙ୍କୁ କିଏ ଖରାପ କହିଲେ କିମ୍ବା ଖରାପ ବ୍ୟବହାର କଲେ ମୋତେ ବହୁତ ବାଧେ। ହେଲେ ଆଜି ମୁଁ ମୋ ଭଦ୍ରାମୀର ସୀମା ଟପିବାକୁ ଯାଉଛି। ଭଲରେ ଭଲରେ ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।